ଭଲ ଲାଗୁନି। ସାଲଡ଼ଟା ଠିକ ହେଇଥିଲା, ଦହିଟା ମାରିଦେଲା ଟିକେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ। ମା ସାତ ଭଉଣୀ ଯୁବ ପରିଷଦର ପିଲାମାନେ କେମିତି ପାଳନ କରିଥିଲେ ହୋଲି ପର୍ବ 2024 ମସିହାରେ, ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ ଫୁଲ୍ ଏନ୍ଜୟ କରିଛନ୍ତି। ଆପଣମାନଙ୍କୁ ଦେଖେଇବି କେମିତି ଏନ୍ଜୟ କରିଥିଲେ ଆଉ କେମିତି ମୁହୂର୍ତ୍ତ ଥିଲା 2024 ମସିହାର ହୋଲି ପାଳନ। ମା ସାତ ଭଉଣୀ ଯୁବ ପରିଷଦର ସଦସ୍ୟମାନେ ଏତେ ଏନ୍ଜୟ କରିଛନ୍ତି। ଆଉ ଲେଟ୍ କରିବିନି, ଆପଣମାନଙ୍କୁ କେମିତି ଏନ୍ଜୟ କରିଥିଲେ ସଙ୍ଗେ ସଙ୍ଗେ ଆପଣମାନଙ୍କୁ ଭିଡ଼ିଓ ଆଡ଼କୁ ନେଇଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ।
ଆସ ଆସ ଆସ।
ତୁ ଆସୁନୁ, ସେଲ୍ଫି ନେ, ସେଲ୍ଫି ନେ, ଭିଡ଼ିଓ କରିବ।
ନା, ବସ୍।
ସେଲ୍ଫି ନାଇଁ।
ମଦ ମାନେ ମଦନ ଆଉ।
ମଦ ନିଏ ମଦନ, ମଦ ନିଏ ଜୀବନ। ମୁଁ ଅଧିକ କରିଛି।
ବର୍ତ୍ତମାନ ଆମର ଖାଇବା ଚାଲିଛି, ଦେଖିଦେବା ଟେଷ୍ଟ କରିବା କେମିତି ଲାଗୁଛି।
ଅତି ସୁନ୍ଦର ହେଇଛି।
Super super.
ରୋଷେଇ କରିଛନ୍ତି ସେକ୍ରେଟାରୀ।
କୁହନ୍ତୁ ସାର୍।
ରୋଷେଇ କରିଛନ୍ତି ସେକ୍ରେଟାରୀ ମୋ ଅଛା, ଅତି ସୁନ୍ଦର। ଯେମିତି ପିକନିକରେ ରୋଷେଇ କରିଥିଲେ ଚିକେନ ଭାତ, ସେଇଭଳି ଆଜି ରୋଷେଇ ନିରାମିଷ ହେଲେ ବି ବହୁତ ସୁନ୍ଦର ହେଇଛି।
ସେଇଭଳି ଆଜି ସାଧା ଟିକେ କରିଛନ୍ତି। ପାମ୍ପଡ଼ ଆସିଗଲା।
କରିଛନ୍ତି।
ଲୁଣ ଆଉ ସେ ଭୋକର ଟାଇମ୍ ଦରକାର ନାହିଁ।
ରାଇତା ବି କରିଛନ୍ତି।
ଭଲ ଲାଗୁଛି ତ? ଭାଇ, ଭଲ ଲାଗୁଛି ତ କୁହ।
ମୁଁ ହଠାତ୍ ଆଜି ଫୋନ
ସାରା ଭାରତ ବର୍ଷରେ ହଉ ବା ସାରା ବିଶ୍ୱରେ କଥା ଯଦି ଆମେ କହିବା, ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଆମ ସମସ୍ତଙ୍କୁ ଗୋଟିଏ ଭାଇଚାରା ଭିତରେ ବାନ୍ଧି ପାରୁଛି ଏବଂ ଏ ପର୍ବକୁ ଆମେ ଉପଭୋଗ କରିବା ସହିତ ଆମେ ସମସ୍ତେ ଗୋଟେ ଏକତା ସୂତ୍ରରେ ବାନ୍ଧି ହେଇପାରୁଛୁ। ଏଭଳି ସୁନ୍ଦର ସୁନ୍ଦର ପର୍ବ, 12 ବର୍ଷର 12 ମାସର 13 ପର୍ବ ଆମ ସମସ୍ତଙ୍କୁ ଗୋଟିଏ ସୂତାରେ ବାନ୍ଧି ପାରିଛି। ସେଥିପାଇଁ ଆମେ ସମସ୍ତେ ଗର୍ବିତ ଆଉ ଉଲ୍ଲାସିତ, ପ୍ରଫୁଲ୍ଲିତ ମଧ୍ୟ ଯେ ଆନନ୍ଦ ସହିତ
ସାଲାଡ଼ର ଦିଅ, ସାଲାଡ଼ ଦିଅ। ଏଇଠି ଏଇଠି ଦିଅ, ଏଇଠି ଦିଅ। ବାସ୍, ଥାଉ, ମୁଁ ଆମ୍ବିଳ ବେଶୀ ଖାଇବିନି, ଥାଉ। ବର୍ତ୍ତମାନ ମଦନ ଭାଇ ବର୍ତ୍ତମାନ ମିକ୍ସଚର ପ୍ରସ୍ତୁତି କରିଦେଲେ। ବାহ, ମିକ୍ସଚର କଲର ବି ବଢ଼ିଆ ଦେଖାଯାଉଛି। ଖାଇବା ବର୍ତ୍ତମାନ। ସାଲାଡ଼ ବି ତିଆରି। ଏ ମଦନ ଭାଇ। ହେଇଛି ନା? ହେଇଛି ତ? ନା ଭାଇ, ହେଲା ତ? ସୁବିଧା ହେଲା ତ?
ଅତି ସୁନ୍ଦର ହେଇଛି, ସୁନ୍ଦର ହେଇଛି। ସମସ୍ତେ ମିଳିମିଶିକି, ସବୁ ସାନ ବଡ଼ ଭାଇ ଭଉଣୀ ମାନେ ମିଶିକି
ବଡ଼ ଭାଇ ଭଉଣୀ।
ଛୋଟ ବଡ଼ ଭାଇ ଭଉଣୀ।
ସୁନ୍ଦର ଲାଗିଲା। ଆମେମାନେ ବହୁତ ଦିନ ପରେ ସମସ୍ତେ ମିଶିଲେ। ଏଭଳିଆ ସୁଯୋଗ ଆମକୁ ଏଇ ସବୁ ପର୍ବପର୍ବାଣୀ ଦେଇଥାଏ। ତେଣୁ ସେଥିପାଇଁ ମୁଁ ନିଜକୁ ମନେ କରୁଛି।
ଧନ୍ୟ ମନେ କରୁଛି।
ବହୁତ ଖୁସି ଲାଗିଲା, ଅତି ଗର୍ବିତ ମୁଁ ଆଜି ସମସ୍ତଙ୍କୁ ପାଇକି। ମୋ ବଡ଼ ଭାଇ, ସାନ ଭାଇ, ମାନସନା, ସଞ୍ଜୟ, ସୁଜିତ ଭାଇ, ସମସ୍ତଙ୍କୁ ପାଇକି ବହୁତ ଖୁସି।
ସବୁ ଛାଡ଼ିଦେବୁ ଆମ ସାତ ଭଉଣୀ ଗ୍ରୁପରେ ହେଲା।
ସବୁ ହେଲା ଯେ ଟିକେ।
ଆଉ ସେ ଯାହା କହିଥିଲା ମୁଁ କହିଦେଲୁ, ତୁ ମତେ କହିବୁ, ଆଉ ତୁ କହିଦେଲୁ।
ସିଏ ତ କହିଥିଲା ଶୁଭିଥିଲା। ଏତେବେଳେ ଆଉ ଭିଡ଼ିଓ ହଉନି, ଆଉ କଣ ଭିଡ଼ିଓ ହଉଛି ନା ହଉନି?
ହଉଛି ନା?
ହଉଛି ନା? କିଛି କିଛି ହଉଛି।
କୁକୁର ତେଲଟା ଖାଇଦେଲା ଏସ୍। କୁକୁର ତେଲ ଖାଇଦେଲା ଏସ୍। କୁକୁର ତେଲଟା ଖାଇଦେ ହେଲା ଏସ୍।
ପାଲଟା ତାସଟା ମନେ ରଖିବୁ।
ଆଜ୍ଞା।
ଲୁଣ ଫୁଣ ପଡିଛି, ଖୋଲିଦେ। ତା ଭିତରେ ତା ଘର ଭିତରେ କିଛି ପକେଇବନି।
ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଭିଡ଼ିଓ ଦେଖିଲେ, ବହୁତ ସାରି ଏନ୍ଜୟ କରିଛନ୍ତି, ବହୁତ ସାରି ଭଲ ପାଇବା ଦେଇଛନ୍ତି। ମା ସାତ ଭଉଣୀ ଯୁବ ପରିଷଦର ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକି ନା ଆମ ଗାଁରେ ରହିଥିବା ଓଡ଼ିଆମାନଙ୍କର ହୋଲି ପାଳନ ସମସ୍ତେ ସାଙ୍ଗ ହୋଇ ପାଳନ କରିପାରିଛନ୍ତି ଆମ ଯୁବ ପରିଷଦର ପିଲାମାନେ। ତାଠୁ ବଡ଼ ଆଶ୍ଚର୍ଯ୍ୟର କଥା ଆଉ କ'ଣ? କାହିଁକି ନା ସମସ୍ତେ ବ୍ୟସ୍ତତା ଭିତରେ ଟାଇମ୍ ଦେଇପାରିଛନ୍ତି ଗୋଟିଏ ଦିନ ପାଇଁ। ହୋଲି ପାଳନ ଏତେ ସୁନ୍ଦର ଭାବରେ ତାକୁ ସେଲିବ୍ରେସନ୍ କଲେ, ବହୁତ ଖୁସି ଲାଗିଲା, ମଜା ବି ଆସିଗଲା। ପିଲାମାନଙ୍କର ଏକଜୁଟ, ପିଲାମାନଙ୍କର ଭାଇଚାରା ଦେଖି ଆଉ ମଜା ଆସିଗଲା। ମୋତେ ତ ଭିଡ଼ିଓ କରି ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।